ଜଗନ୍ନାଥ, ଶୁଭ ସକାଳ। ମୁଁ ଆକାଶ, ଆପଣମାନଙ୍କୁ ଓଡ଼ିଆ ପ୍ରାଇଭେଟ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର ମାସ 4 ତାରିଖ, ବୁଧବାର ଦିନ। ତ ଆଜି ସକାଳର କ'ଣ ରହିଛି ଖବର, ଚାଲନ୍ତୁ ଜାଣିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରି ଅଲ୍ ବେଲ୍ ଆଇକନ୍ରେ ଟିପି ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ନ୍ୟୁଜ୍ ରହିବ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ପ୍ରଥମ ଖବର ହେଉଛି, ଓଡ଼ିଶାରେ ରେଳ ବିକାଶ ପାଇଁ 73,423 କୋଟି ମଞ୍ଜୁରୀ। ଓଡ଼ିଶାରେ ରେଳ ବିକାଶ ପାଇଁ 73,723 କୋଟି ଟଙ୍କା ମଞ୍ଜୁରୀ ହୋଇଛି। ଏହି ଅବସରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି ଯେ ଏବଂ ସୋସିଆଲ ମିଡିଆ ଏକ୍ସରେ ବିସ୍ତୃତ ସୂଚନା ମଧ୍ୟ ଦେଇଛନ୍ତି। ଓଡ଼ିଶାରେ ପ୍ରସ୍ତାବିତ ରାୟଗଡ଼ା ରେଳ ମଣ୍ଡଳକୁ ମଞ୍ଜୁରୀ ମିଳିଛି। ରେଳ ମଣ୍ଡଳ କାର୍ଯ୍ୟାଳୟ ନିର୍ମାଣ ପାଇଁ 106 କୋଟି ଟଙ୍କା ଟେଣ୍ଡର ଆହ୍ୱାନ କରାଯାଇଛି। ପୂର୍ବତନ ରେଳପଥ ମଧ୍ୟରେ ପୂର୍ବଦିନ ପରି ତିନିଟି ରେଳ ମୁଣ୍ଡକୁ ରହିବ। ଅମୃତ ଷ୍ଟେସନ ଯୋଜନାରେ ଓଡ଼ିଶାରେ 59ଟି ଷ୍ଟେସନକୁ ପୁନର୍ବିକାଶ କରାଯାଉଛି। ମୋଦି 3.0 ସମୟରେ 19,289 କୋଟି ବ୍ୟୟ ଅଟକଳରେ ଆଠଟି ନୂତନ ରେଳ ପ୍ରକଳ୍ପକୁ କ୍ୟାବିନେଟ୍ ଅନୁମୋଦନ କରିଛି ବୋଲି ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବ ଏକ୍ସରେ ଲେଖିଛନ୍ତି। କ୍ୟାବିନେଟ୍ ଅନୁମୋଦନ କରାଯାଇଥିବା ପ୍ରକଳ୍ପଟି। ପରବର୍ତ୍ତୀ ଖବର ହେଉଛି, ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ମଙ୍ଗଳବାର ବିଧାନସଭାରେ ଶ୍ରୀ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସୂଚନା ଦେଇଛନ୍ତି ଯେ ଗତ 3 ବର୍ଷରେ ଦାଦନ ସମସ୍ୟାର 233 ଜଣ ଜୀବନ ହାରିଛନ୍ତି। ସେ କହିଛନ୍ତି ଯେ ଏହି ସମସ୍ୟା ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ହୋଇଛି, ଯେଉଁଠାରେ 43 ଜଣ ପ୍ରାଣ ହରାଇଛନ୍ତି। ବଲାଙ୍ଗୀରରୁ 26 ଜଣ ଦାଦନ ଖଟିବାକୁ ଯାଇ ପ୍ରାଣ ହରାଇଛନ୍ତି। ମୃତ 233 ଜଣଙ୍କ ମଧ୍ୟରୁ 199 ଜଣଙ୍କ ଶବ ଓଡ଼ିଶାକୁ ଫେରିଛି। ଶ୍ରମମନ୍ତ୍ରୀ ଖୁଣ୍ଟିଆ କହିଛନ୍ତି ଯେ ରାଜ୍ୟ ସରକାର ଦାଦନ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ଜନାର୍ଦ୍ଦନ ସିଂହଦେଓ ଅଧ୍ୟକ୍ଷତାରେ ଏକ ଟାସ୍କଫୋର୍ସ ଗଠନ କରାଯାଇଛି, ଯେଉଁଥିରେ ଉପମୁଖ୍ୟମନ୍ତ୍ରୀ, ମହିଳା ଏବଂ ଶିଶୁ ବିକାଶ, ମିଶନ ଶକ୍ତି, ପର୍ଯ୍ୟଟନ ମନ୍ତ୍ରୀ ଏବଂ ସମ୍ପୃକ୍ତ ବିଭାଗର ସଚିବମାନେ ଅନ୍ତର୍ଭୁକ୍ତ ଅଛନ୍ତି। ଏହା ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମାଧ୍ୟମରେ କାର୍ଯ୍ୟ କରୁଛି।
ପରବର୍ତ୍ତୀ ଖବର ହେଉଛି, ଭୁବନେଶ୍ୱରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ। ଭୁବନେଶ୍ୱରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିର୍ଦ୍ଧାରିତ ସମୟ ପୂର୍ବରୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଲେ ରାଷ୍ଟ୍ରପତି। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ତାପରେ ରାଷ୍ଟ୍ରପତି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଚନ୍ଦ୍ରଶେଖରପୁରସ୍ଥିତ ନୀଳାଦ୍ରି ବିହାର ଯାଇଥିଲେ। ସେଠାରେ ତାଙ୍କୁ ସ୍ୱାଗତ କରିଥିଲେ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେଉଁ ସିଂହଦେଓ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୀଳାଦ୍ରି ବିହାରରେ ପହଞ୍ଚି ଆଦିବାସୀ ଦେବସ୍ଥାନ ସାନ୍ତାଳ ପୀଠରେ ପୂଜାର୍ଚ୍ଚନା କରିଥିଲେ। ପରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଲୋକାର୍ପଣ କରିଥିଲେ। ତାପରେ ପରେ ପାଖରେ ଏମିତି କିଛି ଯୋଗ ଦେଇଥିଲେ ବୋଲି ସୂଚନା ମିଳିଛି। ଖବର ଅଛି, ଆଜି ପୁରୀରେ ସ୍କୁଲ ଛୁଟି। ଆଜି ପୁରୀ ବେଳାଭୂମିରେ ଶକ୍ତି ପ୍ରଦର୍ଶନ କରିବ ଭାରତୀୟ ନୌସେନା। ଏ ନେଇ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପୁରୀ ପୌରାଳୟ ଦିଗରେ ଆଜି ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ନୌସେନା ଦିବସରେ 15ଟି ଜାହାଜ, 40 ଏୟାରକ୍ରାଫ୍ଟ ସାମିଲ ହେବେ ବୋଲି ଜଣାପଡ଼ିଛି। ଏୟାରଫୋର୍ସ କ୍ୟାରିୟର ଅନିତ ମୁତୟନ ଥିବାରୁ ଏଥିରେ ସାମିଲ ହୋଇପାରିବନି। ଯେଉଁଠି ଜନଗହଳି ହେବ, ସେଠି ଏହି ନୀତି ବ୍ୟବସ୍ଥା କରାଯିବ। ସମୁଦ୍ରରେ ତାହାର ସବୁ ଥିବାରୁ କେହି ପାଣିକୁ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଖବର ହେଉଛି, 20 ରାଜ୍ୟରେ ଉପନିର୍ବାଚନ ଭୋଟ, ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟସଭା ଉପନିର୍ବାଚନ ପାଇଁ ମଙ୍ଗଳବାର ପ୍ରକାଶ ପାଇଛି ବିଜ୍ଞପ୍ତି। ଓଡ଼ିଶା ସମେତ ଚାରି ରାଜ୍ୟରେ ଖାଲି ପଡ଼ିଥିବା ଛଅଟି ଆସନ ହେବା ଉପନିର୍ବାଚନ। ଏନେଇ ବିଧାନସଭା ସଚିବାଳୟ ପକ୍ଷରୁ ଅଧିକ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜେଡିର ପୂର୍ବତନ ସାଂସଦ ପୂଜିତ କୁମାର ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ଗୋଟିଏ ଆସନ ଖାଲି ପଡ଼ିଛି। ଏଥିପାଇଁ ଡିସେମ୍ବର 20 ତାରିଖରେ ରାଜ୍ୟସଭା ପାଇଁ ଉପନିର୍ବାଚନ ହେବ। ତ ଏଥିପାଇଁ ଡିସେମ୍ବର 20 ତାରିଖରେ ଗୋଟିଏ ନିର୍ବାଚନ ହେବା ଉଚିତ ବୋଲି ଘୋଷଣା କରାଯାଇଛି। 10 ତାରିଖ ନାମାଙ୍କନ ଶେଷ ତାରିଖ ରହିଛି। 11 ତାରିଖ ନାମାଙ୍କନ ଯାଞ୍ଚ ହେବ ଓ 13 ତାରିଖ ନାମାଙ୍କନ ପ୍ରତ୍ୟାହାରରେ ଶେଷ ତାରିଖ ରହିଛି। ପରବର୍ତ୍ତୀ ଖବର ଅଛି, ପ୍ରାଇଭେଟ ଚାକିରିଆଙ୍କ ମୂଳ ବେତନ ସୀମା ବଢ଼ାଇବେ ସରକାର। ପ୍ରାଇଭେଟ କ୍ଷେତ୍ରରେ ଚାକିରି କରୁଥିବା କର୍ମଚାରୀଙ୍କ ଭବିଷ୍ୟ ନିଧି ସଂଗଠନ ଏବଂ କର୍ମଚାରୀ ରାଜ୍ୟ ବୀମା ନିଗମ ଅନୁସାରେ କର୍ମଚାରୀଙ୍କ ମାସିକ ତଥା ମୂଳ ବେତନର ସୀମା ବୃଦ୍ଧି କରିବା ପାଇଁ ସରକାର ବିଚାର ପରାମର୍ଶ କରୁଛନ୍ତି। କେନ୍ଦ୍ର ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ଏନେଇ ପଦକ୍ଷେପ ନେବାକୁ ଯାଉଛନ୍ତି। ପ୍ରାଇଭେଟ କର୍ମଚାରୀଙ୍କ ବେତନର ଏହି ସୀମା 25,000 କିମ୍ବା ଏହାଠାରୁ ଅଧିକ ହୋଇପାରେ। ବେତନ ସୀମା ବୃଦ୍ଧି ହେବା ସହିତ କର୍ମଚାରୀଙ୍କୁ ବିଭିନ୍ନ ପ୍ରକାର ଲାଭ ମଧ୍ୟ ହୋଇପାରିବ।
ମୂଳ ବେତନରେ ବୃଦ୍ଧି ହେବା ସହିତ ଅବସର ପରେ ସେମାନଙ୍କୁ ନ୍ୟୁନତମ ପେନ୍ସନ୍ ମଧ୍ୟ ମିଳିପାରିବ। ବର୍ତ୍ତମାନ ନ୍ୟୁନତମ ମୂଳ ବେତନ ସୀମା ଓ 15,000 ଟଙ୍କା ରହିଛି। 10 ବର୍ଷ ପୂର୍ବରୁ ଏହା 6500 ଥିବାବେଳେ ଏହାକୁ 10,000 ବୃଦ୍ଧି କରାଯାଇଥିଲା। ଖବର ଅଛି, ଏଥର ଅପେକ୍ଷାକୃତ କମ୍ ଶୀତ ଲହରୀ। ଚଳିତ ବର୍ଷ ଶୀତ ଋତୁରେ ଶୀତ ଲହରୀ ଦିନ ବା କୋଲ୍ଡ କମ୍ ରହିବ। ଡିସେମ୍ବର ଠାରୁ ଆରମ୍ଭ କରି ଜାନୁଆରୀ ଫେବୃଆରୀ ଯାଏଁ ଦେଶର ବିଭିନ୍ନ ପ୍ରାନ୍ତରେ ତାପମାତ୍ରା ସାମାନ୍ୟ ରହିବ। ପାଣିପାଗ ବିଭାଗ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି। ସୂଚନା ମୁତାବକ, ରାଜସ୍ଥାନ, ହରିୟାଣା, ପଞ୍ଜାବ, ଦିଲ୍ଲୀ, ଜମ୍ମୁ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, ବିହାର, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଗୁଜୁରାଟରେ ଏହି ଅବଧିରେ କୋଲ୍ଡ ୱେଭ୍ ତେଲ 2ରୁ 6 ଦିନ ମଧ୍ୟ କମ୍ ରହିବ। ଡିସେମ୍ବର ପାହାଡ଼ି ରାଜ୍ୟକୁ ଛାଡ଼ି ବାକି ସମସ୍ତ ସ୍ଥାନରେ କୋଲ୍ଡ ୱେଭ୍ ହେବାର ସମ୍ଭାବ ବହୁତ କମ୍ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ହେଉଛି, ତାରିଖ ପରେ ତାରିଖ ଦିନ ଶେଷ ମୋଦି। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଚଣ୍ଡିଗଡ଼ରେ ପଞ୍ଜାବ ଇଞ୍ଜିନିୟରିଂ କଲେଜରେ ତିନି ନୂଆ ଆଇନ ଲାଗୁ କରିବାକୁ ନେଇ ସମୀକ୍ଷା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଉପସ୍ଥିତ ଥିଲେ। ପିଏମ୍ ମୋଦି ଚଣ୍ଡିଗଡ଼ରେ ଲାଗୁ କରାଯାଇଥିବା ଆଇନ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ନ୍ୟାୟ ଅଧିନିୟମରେ ଡେମୋ ଦେଖୁଥିଲେ। ଶ୍ରୀ ମୋଦି କହିଥିଲେ, ଏବେ ତାରିଖ ପର ତାରିଖ ଦିନ ଗଲା। ନୂଆ ଗାଇଡ଼ଲାଇନରେ ଆତଙ୍କବାଦୀ ବିରୋଧୀ ଲଢ଼େଇ ଜୋରଦାର ହେବ। ଭ୍ରଷ୍ଟାଚାର ବିରୋଧୀ ଲଢ଼େଇ କ୍ଷେତ୍ରରେ ଆଇନଗତ ପ୍ରତିବନ୍ଧକ ଦୂର ହେବ। ପ୍ରତି ଖବର ହେଉଛି, 4 ଦିନ ପରେ ମୁମ୍ବାଇ ପହଞ୍ଚିଲେ ଏକନାଥ ସିନ୍ଦେ। ଆଜି ବିଜେପି ବିଧାୟକ ଦଳ ବୈଠକ। ମହାରାଷ୍ଟ୍ର କାର୍ଯ୍ୟକାରୀ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ 4 ଦିନ ପରେ ଥାନେରୁ ମୁମ୍ବାଇ ସ୍ଥିତ ତାଙ୍କ ସରକାରୀ ବାସଭବନରେ ପହଞ୍ଚିଛନ୍ତି। ଥାନାରେ ସେ ନିଜର ରୁଟିନ୍ ଚେକ୍ ଅପ୍ କରାଇଥିଲେ। ସ୍ୱାସ୍ଥ୍ୟ ବିସ୍ୱାସ୍ଥ୍ୟ ଠିକ୍ ଭାବାରୁ ସେ ଫେରିଥିବା କୁହାଯାଉଛି। ସୂତ୍ର ମୁତାବକ, ସିନ୍ଦେଙ୍କ ସହ ମହାୟୁତି ନେତାଙ୍କ ସାକ୍ଷାତ ହୋଇପାରେ। ସେହିଭଳି ଶିବସେନା ନେତାଙ୍କ ସହ ମଧ୍ୟ ସେ ବୈଠକ କରିବେ। ଏଥିରେ ସରକାର ଗଠନ ନେଇ ବିଭିନ୍ନ ଦିଗ ଉପରେ ଚର୍ଚ୍ଚା ହେବ ବୋଲି କୁହାଯାଉଛି। ସେପଟେ କିମ୍ବା ଏପଟେ ଆଜି ବିଜେପି ବିଧାୟକ ଦଳ ବୈଠକ ଅନୁଷ୍ଠିତ ହେବ। ବୈଠକରେ ବିଜେପି ପର୍ଯ୍ୟବେକ୍ଷକ, ଗୁଜୁରାଟର ପୂର୍ବ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସାମିଲ ହେବେ। ପରବର୍ତ୍ତୀ ଖବର ହେଉଛି, ଯୌନ ନିର୍ଯାତନା ଓ ତାପରେ ରାଜ୍ୟ ଅଭିଯୋଗ କମିଟି ବନାନ୍ତୁ ସୁପ୍ରିମକୋର୍ଟ। କାର୍ଯ୍ୟସ୍ତରରେ ମହିଳାଙ୍କୁ ଯୌନ ଶୋଷଣ ନିରୋଧ ଆଇନ ଅନୁସାରେ ଅନ୍ତରୀଣ ଅଭିଯୋଗ କମିଟି ଆଇସିସି ଗଠନ କରିବାକୁ ସୁପ୍ରିମକୋର୍ଟ ମଙ୍ଗଳବାର ଦେଶରେ ସବୁ ରାଜ୍ୟ ଏବଂ କେନ୍ଦ୍ରୀୟ ଶାସିତ ପ୍ରଦେଶଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ ଦିଦି ନାଗରତ୍ନା ଏବଂ ଜଷ୍ଟିସ ଏନ୍ କୋଟୀଶ୍ୱର ସିଂହଙ୍କ ଖଣ୍ଡପୀଠ ଏହି ମାମଲାରେ ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଗୋଆ ବିଶ୍ୱବିଦ୍ୟାଳୟ ପୂର୍ବ ବିଭାଗ ଅପେକ୍ଷା ଲିଅନ୍ ଫର୍ଣ୍ଣାଡିସ୍ ପିଟିସନ ଆଧାରରେ ଏଭଳି ଶୁଣାଣି କରିଛନ୍ତି ସର୍ବୋଚ୍ଚ କୋର୍ଟ। ତ ଏହି ମାମଲା ଚିନ୍ତା ପ୍ରକଟ କରିଥିଲେ ସର୍ବୋଚ୍ଚ କୋର୍ଟ। ପୋସ୍ ଆଇନ କାର୍ଯ୍ୟକାରୀ ହେବା ସହ ଏତେ ବର୍ଷ ବିତିଥିଲେ ମଧ୍ୟ ଏହାର ପାଳନ ନ ହେବା ଚିନ୍ତାଳୟ ବୋଲି କହିଥିଲେ ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର ହେଉଛି, ତ୍ରିପୁରା ହୋଟେଲରେ ବାଂଲାଦେଶଙ୍କ ରହଣି ଖାଦ୍ୟ ମନା। ତ୍ରିପୁରା ହୋଟେଲରେ ଗୁଡ଼ିକରେ ବାଂଲାଦେଶଙ୍କ ରହିବା ଏବଂ ଖାଦ୍ୟ ମନା। ଏଠାକାର ହୋଟେଲ ଏବଂ ରେଷ୍ଟୁରାଣ୍ଟ ପରିଚାଳନା ମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଅଲ୍ ତ୍ରିପୁରା ବାଂଲାଦେଶରେ ଏବେ ହିନ୍ଦୁଙ୍କ ବିରୋଧରେ ହିଂସା ବଢ଼ିଛି। ଏଭଳି ଘଟଣାକୁ ନଜରରେ ରଖି ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ ପକ୍ଷରୁ କଟକଣା ନେଇ ନିଷ୍ପତ୍ତି ହେଇଛି। ବାଂଲାଦେଶ କଟକପନ୍ଥୀମାନେ ସବୁ ସୀମା ପାର କରିଛନ୍ତି। ଏହାର ବିରୋଧରେ ଯଦି କେହି ଦେଶର ଲୋକଙ୍କ ନାଗରିକ ଏଭଳି କଟକଣା ଲାଗୁ ହୋଇଛି ବୋଲି ସଂଘ ରହିଛି। ଖବର ହେଉଛି, ଆଦାନୀ ସମ୍ବଳ ହିଂସାକୁ ନେଇ ଗୃହରେ ହଙ୍ଗାମା। ଶୀତକାଳୀନ ଅଧିବେଶନରେ ମଙ୍ଗଳବାର ଥିଲା ଷଷ୍ଠ ଦିନ। ଆଦାନୀ ଲାଞ୍ଚ ମାମଲା ଏବଂ ସମ୍ବଳ ହିଂସାକୁ ନେଇ ଗୃହରେ ହଙ୍ଗାମା ଦେଖିବାକୁ ମିଳିଥିଲା। ସମାଜବାଦୀ ପାର୍ଟି ସାଂସଦ ଅଖିଳେଶ ଯାଦବ କହିଲେ, ସମ୍ବଲରେ ଯେଉଁ ଘଟଣା ଘଟିଥିଲା ତାହା ଏକ ସୁଚିନ୍ତିତ ଯୋଜନା ଥିଲା। ଉତ୍ତରପ୍ରଦେଶରେ ନିର୍ବାଚନ ଥିବାରୁ ଏଭଳି କରାଯାଇଥିଲା। ଅଫିସରଙ୍କ ବିରୋଧରେ ଏଫଆଇଆର ହେବା ଉଚିତ। ସଂସଦ ବାହାରେ ଆଦାନୀ ଲାଞ୍ଚ ମାମଲା ଏବଂ ସମ୍ବଲ ହିଂସାକୁ ନେଇ ସରକାରଙ୍କ ବିରୋଧରେ ମଧ୍ୟ ବିରୋଧ ପ୍ରଦର୍ଶନ କରିଥିଲେ ବିରୋଧୀ। ତ ଏହି ଦୁଇ ପ୍ରସଙ୍ଗରେ ଚର୍ଚ୍ଚା କରିବାକୁ ବିରୋଧୀ ଦାବି କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ବଦାୟୁଁ ଜମା ମସଜିଦ ତଳେ ଶିବ ମନ୍ଦିର ନେଇ ଦାବି। ୟୁପିର ସମ୍ବଲ ପରେ ବଦାୟୁଁ ଜମା ସହିତ ଏବେ ମସଜିଦ ଚର୍ଚ୍ଚାରେ ରହିଛି। ଏହି ଜମା ମସଜିଦ ତଳେ ଲୋକକଣ୍ଠଙ୍କ ମନ୍ଦିର ରହିଥିବା ହିନ୍ଦୁ ପକ୍ଷ ଦାବି କରିଛନ୍ତି। ମଙ୍ଗଳବାର ଜିଲ୍ଲା କୋର୍ଟରେ ହିନ୍ଦୁ ପକ୍ଷ ଏହାର ସର୍ଭେ କରାଇବା ନେଇ ଦାବି ଉପସ୍ଥାପନ କରିଛନ୍ତି। ମୁସଲିମ ପକ୍ଷ ଏହାର ଜବାବରେ କହିଛନ୍ତି ଯେ ସ୍ଥିତି ବିଗିଡ଼ିବା ପାଇଁ ଏଭଳି ପ୍ରୟାସ କରାଯାଉଛି। ଏହାର ପରବର୍ତ୍ତୀ ଶୁଣାଣି 10ରେ ହେବ। ଏହି ଦିନ ହାଇକୋର୍ଟ ନିଷ୍ପତ୍ତି ନେବେ ଯେ କିଏ ଶୁଣାଣି କରିବା ଯୋଗ୍ୟ କି ନୁହେଁ। ପରବର୍ତ୍ତୀ ଖବର ହେଉଛି, ରାଜନୀତି ଅତୃପ୍ତ ଆତ୍ମାଙ୍କ ମହାସାଗର ଗଡ଼ଗାରେ।
କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ରାଜନୀତି ହେଉଛି ଅତୃପ୍ତ ଆତ୍ମାକର ଏବଂ ମହାସାଗର। ଏଠାରେ ପ୍ରତି ବ୍ୟକ୍ତି ଉଦାସ, ଯାହାକୁ ଯାହା ମିଳିଛି ସେଥିରେ ସନ୍ତୁଷ୍ଟ ନୁହନ୍ତି। ନିଜର ବର୍ତ୍ତମାନ ପୋଷ୍ଟ ତୁଳନାରେ ଉଚ୍ଚ ପୋଷ୍ଟ ପାଇବାକୁ ଆନନ୍ଦ। ନାଗପୁରରେ 50 ରୁଲ୍ସ ଅଫ୍ ଗୋଲ୍ଡେନ୍ ଲାଇଫ୍ ଉନ୍ମୋଚନ କାର୍ଯ୍ୟକ୍ରମରେ ଏହା କହିଛନ୍ତି ଶ୍ରୀ ଗଡ଼କରୀ। ଶ୍ରୀ ଗଡ଼କରୀ କହିଲେ, ଜୀବନ ସାଲିସ, ସୀମା, ସମସ୍ୟା ଏବଂ ବିରୋଧାଭାସର ଖେଳ। ମଣିଷ ପରିବାର, ସମାଜ ପାଇଁ ରାଜନୀତି କିମ୍ବା କର୍ପୋରେଟ ବୋଲି ବଳି ପଡ଼ିଛନ୍ତି। ପ୍ରତି ଖବର ହେଉଛି, ନିର୍ବାଚନ ଆୟୁକ୍ତ ନିଯୁକ୍ତି ମାମଲା ଶୁଣାଣିରୁ ହଟିଲେ ସିଜେଆଇ। ମୁଖ୍ୟମନ୍ତ୍ରୀ ନିର୍ବାଚନ ଆୟୁକ୍ତ ସିଇସି ଏବଂ ନିର୍ବାଚନ ଆୟୁକ୍ତ ଇସି ନିଯୁକ୍ତି ସହ ଉଚିତ ମାମଲାରୁ ନିଜକୁ ଅଲଗା କରିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ସଞ୍ଜୀବ ଖାନ୍ନା। ତ 6 ଜାନୁଆରୀରୁ ଏହି ମାମଲା ଶୁଣାଣି ଆରମ୍ଭ ହେବ। ଏଥିଲାଗି ଗଠନ ହେବ ନୂଆ ବେଞ୍ଚ। 2023 ମାର୍ଚ୍ଚ 2ରେ ସୁପ୍ରିମକୋର୍ଟ ଐତିହାସିକ ନିଷ୍ପତ୍ତି ଶୁଣାଇଥିଲା। ଏଥିରେ କୁହାଯାଇଥିଲା, ସିଇସି ଏବଂ ଇସି ନିଯୁକ୍ତି ତିନି ସଦସ୍ୟ ବିଶିଷ୍ଟ ପ୍ୟାନେଲ କରିବେ। ତ ସେହି ଏଥିରେ ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା ଏବଂ ସିଜେଆଇ ରହିବେ। ସୁପ୍ରିମକୋର୍ଟର ପାଞ୍ଚ ସଦସ୍ୟ ବିଶିଷ୍ଟ ଖଣ୍ଡପୀଠ ଏହି ନିଷ୍ପତ୍ତି ଶୁଣାଇଥିଲେ। ଏଥିରେ ସଞ୍ଜୀବ ଖାନ୍ନା ସାମିଲ ଥିଲେ। ଏହି ସମୟରେ ଶ୍ରୀ ଖାନ୍ନା ସୁପ୍ରିମକୋର୍ଟର ଜଷ୍ଟିସ ଥିଲେ। ପରବର୍ତ୍ତୀ ଖବର ହେଉଛି, ଶ୍ରୀନଗରରେ ଏକ ଲସ୍କର ଆତଙ୍କୀ ସଫା। ଶ୍ରୀନଗର ଦାତି ଗମଲାକୁ ଲାଗିଥିବା ହରୱାନ କାଲଗାରେ ସୁରକ୍ଷାକର୍ମୀମାନେ ଲକ୍ଷ୍ମୀର ଆତଙ୍କୀ ସୁନେଦ ଅହମ୍ମଦ ତାକୁ ନିପାତ କରିଛନ୍ତି। ଆତଙ୍କୀ ଆକ୍ରମଣରେ ସାଧାରଣ ଲୋକଙ୍କ ମୃତ୍ୟୁ ମାମଲାରେ ଏହି ଆତଙ୍କୀର ସମ୍ପୃକ୍ତି ରହିଥିଲା। 22 ଦିନ ମଧ୍ୟରେ ଏହା ଦ୍ୱିତୀୟ ଏନକାଉଣ୍ଟର। ସୋମବାରଠାରୁ ସେବା ଜାରି ରଖିଥିବା ସବ୍ ଅପରେସନ। ତ ଏବେ ଯାଏଁ ଆତଙ୍କୀକୁ ଖୋଜିବା ପ୍ରକ୍ରିୟା ଜାରି କରିଯାଇଛି। ତ ଏବେ ତାରତମ୍ୟ ଯାଉଥିବା ସବୁ ରାସ୍ତାକୁ ସେନା ସିଲ୍ କରିଦେଇଛି। ପରବର୍ତ୍ତୀ ଖବର ହେଉଛି, ଭାରତ ଚୀନ ସମ୍ପର୍କରେ ସାମାନ୍ୟ ସୁଧାର, ଜୟଶଙ୍କର। ତ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଙ୍ଗଳବାର ଭାରତ ଚୀନ ସୀମା ବିବାଦକୁ ନେଇ ସଂସଦରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏବେ ଭାରତ ଚୀନ ସମ୍ପର୍କରେ ସାମାନ୍ୟ ସୁଧାର ଆସିଛି। ଉଭୟ ଦେଶ ଆଲୋଚନା ଏବଂ କୂଟନୀତି ଜରିଆରେ ସୀମା ବିବାଦ ସମାଧାନ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ପୂର୍ବ ଲଦାଖରେ ସମ୍ପୂର୍ଣ୍ଣ ଭାବେ ଡିସଏନଗେଜମେଣ୍ଟ ହୋଇସାରିଛି। ଭାରତ ଏଭଳି ଏକ ସମାଧାନ ପନ୍ଥା ବାହାର କରିଛି, ଯାହା ଉଭୟ ଦେଶକୁ ମଞ୍ଜୁର। ତେବେ ଏଲଏସିରେ ଏଭଳି ଅନେକ ଚାଡ଼କା ରହିଛି, ଯାହା ଏବେ ମଧ୍ୟ ବିବାଦୀୟ ଥିଲା। ପରବର୍ତ୍ତୀ ଖବର ଅଛି, ସଂଖ୍ୟାଲଘୁଙ୍କ ବିରୋଧରେ ହିଂସା ପାଇଁ ୟୁନୁସ ଦାୟୀ, ହସିନା। ବାଂଲାଦେଶରେ ଏବେ ହିନ୍ଦୁଙ୍କ ସହ ଅନ୍ୟ ସଂଖ୍ୟାଲଘୁଙ୍କ ବିରୋଧରେ ହିଂସା ବ୍ୟାପିଛି। ଏଭଳି ସ୍ଥିତିରେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବୟାନ ସାମ୍ନାକୁ ଆସିଛି। ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଆକ୍ରମଣ ଏବଂ ସେମାନଙ୍କ ହତ୍ୟା ଲାଗି ଅନ୍ତରୀଣ ସରକାରଙ୍କ ମୁଖ୍ୟ ମହମ୍ମଦ ୟୁନୁସ ଦାୟୀ ବୋଲି କହିଛନ୍ତି ହସିନା। ନ୍ୟୁୟର୍କ ଏବଂ ସେମାନଙ୍କୁ ଆବାସରୁ ସମ୍ବୋଧିତ କରି ସେ ଯାହା କହିଛନ୍ତି, ୟୁନୁସ ଛାତ୍ର ନେତାଙ୍କ ସହ ମିଳିତ ହୋଇ ଦେଶରେ ବିଶୃଙ୍ଖଳା ଏବଂ ସାମୂହିକ ହତ୍ୟାରେ ସାମିଲ ହୋଇଥିବା ଅଭିଯୋଗ କରିଛନ୍ତି ହସିନା। ପରବର୍ତ୍ତୀ ଖବର ହେଉଛି, ହମାସକୁ ଟ୍ରମ୍ପଙ୍କ ଧମକ। ଆମେରିକା ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହମାସକୁ ଧମକ ଦେଇଛନ୍ତି। The Times of Israel report ମୁତାବକ, ଇସ୍ରାଏଲର ବନ୍ଧକଙ୍କୁ ତୁରନ୍ତ ଛାଡ଼ିବା ଲାଗି ହମାସକୁ ଚେତାବନୀ ଦେଇଛନ୍ତି ଟ୍ରମ୍ପ। ବନ୍ଧକଙ୍କୁ 20 ଜାନୁଆରୀ ମଧ୍ୟରେ ନ ଛାଡ଼ିଲେ ଗମ୍ଭୀର ପରିଣାମ ଭୋଗିବାକୁ ହେବ ବୋଲି କହିଛନ୍ତି ଟ୍ରମ୍ପ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ପତ୍ନୀଙ୍କ ସାକ୍ଷାତ କରିବାରେ ଏଭଳି ବୟାନ କିମ୍ବା ଜାରି କରିଛନ୍ତି ଟ୍ରମ୍ପ। ପରବର୍ତ୍ତୀ ଖବର ହେଉଛି, ମସଜିଦରୁ ସ୍ପିକର ହଟାଇବ ଇସ୍ରାଏଲ। ତ ଇସ୍ରାଏଲ ମସଜିଦରେ ସ୍ପିକର ଦ୍ୱାରା ନାମାକ ଉପରେ ରୋକ ଲଗାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ଇଟାମାର ବେନ୍ ଗଭିର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ମସଜିଦରେ ସ୍ପିକର ଲାଗିଥିଲେ ଏହାକୁ ଜବତ କରିବା ଏବଂ ସ୍ପିକର ଦ୍ୱାରା ନାମାକ କଲେ ଏହା ଉପରେ ଜରିମାନା ଲଗାଯିବାକୁ ଆଦେଶ ଦେଇଛନ୍ତି ସରକାର। ତ ଟାଇମ୍ ଅଫ୍ ଇସ୍ରାଏଲ ଏକ ରିପୋର୍ଟ ମୁତାବକ, ପୂର୍ବ ୟୁରୋପ ଏବଂ ଅନ୍ୟ ଇଲାକାଗୁଡ଼ିକରେ ମସଜିଦଗୁଡ଼ିକରୁ ଆସୁଥିବା ତୀବ୍ର ଗନ୍ଧକୁ ବ୍ୟାନ କରିବାକୁ ଲୋକେ ଅଭିଯୋଗ କରିଥିଲେ।